ବିନା ପ୍ରଧାନମନ୍ତ୍ରୀ ପ୍ରାର୍ଥୀରେ ନିର୍ବାଚନ ଲଢ଼ିବ ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନଡିଆଇଏ। ନିର୍ବାଚନ ପୂର୍ବରୁ ନାଁ ଘୋଷଣା କରିବାର ନାହିଁ କୌଣସି ଆବଶ୍ୟକତା। ଏଭଳି ବୟାନ ଦେଇଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ସେ କହିଛନ୍ତି କି 1977ରେ ମଧ୍ୟ ଘଟିଥିଲା ଏମିତି ଘଟଣା। ମୋରାରଜୀ ଦେଶାଇ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ରେସ୍ରେ ନଥିଲେ ଓ ବିରୋଧୀ ବିନା ପ୍ରଧାନମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲେ। ତେଣୁ 2024ରେ ବିରୋଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ କି ନାହିଁ, ତାର ନିଷ୍ପତ୍ତି ନେବେ ଲୋକେ। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ନିଜର ପକ୍ଷ ରଖିପାରିବେ। ତେଣୁ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଚେହେରା ଘୋଷଣା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏନସିପିର ଏହି ବରିଷ୍ଠ ନେତା। ତେବେ ଏଠାରେ କହି ରଖୁଛୁ ଯେ 2024ରେ ବିଜେପିକୁ ଟକ୍କର ଦେବାକୁ ଏକାଠି ହୋଇଛନ୍ତି ବିରୋଧୀ ଦଳ, ଗଠନ କରିଛନ୍ତି ଆଇଏନଡିଆଇଏ ମେଣ୍ଟ। ହେଲେ ଏହି ମହାଗଠବନ୍ଧନ ପରଠୁ କିଛି ନା କିଛି ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ। ସେ ସିଟ୍ ସେୟାରିଂ ହେଉ କି ପ୍ରଧାନମନ୍ତ୍ରୀ ଚେହେରା, ଏହାକୁ ନେଇ ମେଣ୍ଟରେ ଚାଲିଛି ମାନସ ମନ୍ଥନ। କିନ୍ତୁ ଏସବୁ ଭିତରେ ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ମେଣ୍ଟର ଚେହେରା କିଏ ହେବ, ସେ ନେଇ ଚର୍ଚ୍ଚା ଜୋର। ଅନେକ ଚେହେରା ସାମ୍ନାକୁ ଆସିଥିଲେ ମଧ୍ୟ ଏଯାଏ ବିଧିବଦ୍ଧ ଭାବେ ଘୋଷଣା ହୋଇପାରିନି ନା। ତେବେ ନିକଟରେ ସରିଛି ଆଇଏନଡିଆଇଏ ମେଣ୍ଟର ଚତୁର୍ଥ ବୈଠକ। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାକୁ କିଛି ସଦସ୍ୟ ସମର୍ଥନ କରିଥିବା ବେଳେ ନୀତିଶ କୁମାର ଓ ଲାଲୁ ଯାଦବଙ୍କ ଭଳି ବରିଷ୍ଠ ନେତା ପରୋକ୍ଷରେ ବିରୋଧ କରିଛନ୍ତି। ଯଦିଓ ଏବେ ଏହାକୁ ନେଇ ନୀତିଶ ସଫେଇ ଦେଇଛନ୍ତି କି ସେ ରାଗି ନାହାନ୍ତି ଓ କୌଣସି ପଦ ନେଇ ତାଙ୍କର ଆଶା ନାହିଁ, ତଥାପି ସେଦିନ ବୈଠକ ପରେ ଏହା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ତେବେ ଆସନ୍ତା 29ରେ ପୁଣି ଥରେ ପଞ୍ଚମ ଥର ପାଇଁ ଏକାଠି ହେବେ ଏହି ବିରୋଧୀ ଦଳ। ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଖବର, ଯେଉଁଥିରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ଏବଂ ତାଙ୍କର ଏହି ବୟାନ ପରେ ଏବେ ରାଜନୀତିରେ ଚର୍ଚ୍ଚା ଜୋର। ତେବେ ଆଗକୁ କିଭଳି ରଣନୀତି ପ୍ରସ୍ତୁତ କରୁଛି ମେଣ୍ଟ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।